ପୁଣି ମୁଣ୍ଡ ଟେକିଲାଣି ସଂକ୍ରମଣ, ଫେରିଲା କଟକଣା। 2 ଦିନ ସଚେତନ, 26ରୁ କାର୍ଯ୍ୟାନୁଷ୍ଠାନ। ସର୍ବସାଧାରଣରେ ମାସ୍କ ନ ପିନ୍ଧିଲେ ଆଦାୟ ହେବ ଫାଇନ୍। ହଷ୍ଟେଲ, ହୋଟେଲ ଏବଂ ମଲ୍ରେ ଚଢ଼ାଉ କରିବ ଏନଫୋର୍ସମେଣ୍ଟ ଟିମ୍। ରବିବାର ବନ୍ଦ ରହିବ ଶ୍ରୀମନ୍ଦିର, କରାଯିବ ସାନିଟାଇଜ୍। ଛତିଶା ନିଯୋଗ ବୈଠକରେ ପ୍ରସ୍ତାବ। ଦିନେ ଦୁଇ ଦିନ ମଧ୍ୟରେ ନିଷ୍ପତ୍ତି ନେବ ଶ୍ରୀମନ୍ଦିର ପ୍ରଶାସନ। ରଥ ନିର୍ମାଣରେ ନିୟୋଜିତ ସେବକଙ୍କୁ ଦିଆଯିବ ଟିକା। ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଅତି କମ୍ରେ ମିଳିବ 30 ବର୍ଗ ମିଟର ଜମି। ସେପଟେ ବେଆଇନ ଖଣିଜ କାର୍ଯ୍ୟ ଉପରେ ଲାଗିବ ରୋକ। ବଢ଼ିଲା ଦଣ୍ଡ ବ୍ୟବସ୍ଥା ଏବଂ ଜରିମାନା ରାଶି। ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ଉପର ମୁଣ୍ଡରୁ ଆସୁନି, କମୁଛି ହୀରାକୁଦ ଜଳସ୍ତର। ଗତବର୍ଷଠାରୁ 10 ଫୁଟ ତଳକୁ ଖସିଲା ପାଣି। ଜୁନ୍ ବେଳକୁ ପିଇବା ପାଣି ନିଅଣ୍ଟ ହେବା ଆଶଙ୍କା। ବୁଦ୍ଧିଜୀବୀଙ୍କ ଉଦ୍ବେଗ। 2016ରୁ ବି ସ୍ଥିତି ସଙ୍ଗୀନ। ଏବଂ ଶ୍ରେୟସ ଆୟରଙ୍କ ବାମ କାନ୍ଧର ଖସିଲା ହାଡ଼। ୱାନ୍ଡେ ଏବଂ ଆଇପିଏଲ୍ ଖେଳିବା ନେଇ ସନ୍ଦେହ। ସୂର୍ଯ୍ୟକୁମାରଙ୍କୁ ମିଳିପାରେ ଚାନ୍ସ। ଏପଟେ ଦୁଇ ଡେବ୍ୟୁଟାଣ୍ଟ ଖେଳାଳିଙ୍କ କମାଲକୁ ନେଇ ସବୁଠି ଚର୍ଚ୍ଚା।